ଭାଇ ହେବି।
ଭାଇ ସେ ବିବାହ ନୁହେଁ ମଧ୍ୟ ତାର ମା କେମିତି?
ସମ୍ଭବ ନୁହେଁ।
ଅସମ୍ଭବ ପ୍ରଶ୍ନ ଉଠୁନି, କାରଣ ସମସ୍ତ ଟେଷ୍ଟ କରିସାରିଲା ପରେ ଜଣାପଡ଼ିଛି ଯେ ଆପଣଙ୍କ ଭଉଣୀ ମା ହେବାକୁ ଯାଉଛନ୍ତି। ଆଚ୍ଛା, ଆପଣ ରହୁଛନ୍ତି କେଉଁଠି? ଓ, ତାହେଲେ ଭଉଣୀ ଧନ୍ଦା କରନ୍ତି ଆଉ ତମେ ସେଇ ପଇସାରେ ଅଏସରେ ଚଳିଯାଅ।
ଆପଣ କହିବାର ସୀମା ଟପି ଯାଉଛନ୍ତି।
ପଇସା!
ମରିଯା, ତୁ ମରିଯା, ସବୁଦିନ ପାଇଁ ତୁ ମରିଯା। କେବଳ ତୋରି ଲାଗି ମତେ ଆଜି ଏତେ ବଡ଼ ନିନ୍ଦା ଅପନିନ୍ଦା ସହିବାକୁ ପଡୁଛି।
ଥାଉ ଥାଉ, ଆଉ ନାଟକ କରିବା ବିଲକୁଲ ଦରକାର ନାହିଁ। ହ୍ୟାଲୋ, ପୋଲିସ ଷ୍ଟେସନ, ଇନ୍ସପେକ୍ଟର କ୍ଲିନିକ୍ ଆସିଲେ।
କଣ ହେଲା ଡକ୍ଟର? କଣ ହେଇଛି?
ଏଇମାନେ ଫୁଟପାଥରେ ରହି ଧନ୍ଦା କରି କାହାର ପିଲାର ମା ହେବାକୁ ଯାଉଛନ୍ତି।
ରେ, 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 ରେ। ଆବେ ସତେ ତ ତମ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। ବେ ବେ, ତୁ କଣ ମାତା ପାର୍ବତୀ ହେଇଗଲୁ ଆଁ? ବେ, ତୁ କଣ ମାତା ପାର୍ବତୀ ଯେ ଦେହର ମଳିରୁ ଛୁଆ ଜନ୍ମ କରିବୁ? ତା ଛଡା ଡକ୍ଟର, ଶଳା ଏଇମାନେ ସମାଜଟାକୁ ପୁରା କଳୁଷିତ କରିସାରିଲେଣି।
ଚୁପ୍ କରନ୍ତୁ ପୋଲିସ ବାବୁ, ଚୁପ୍ କରନ୍ତୁ। କେହି ଜଣେ ନ ଜାଣିଲେ ବି ଆପଣ ଭଲ ଭାବରେ ଜାଣିଛନ୍ତି ସତ କଥା କଣ।
ଦେଖୁଛନ୍ତି, ଦେଖୁଛନ୍ତି ଡକ୍ଟର ବାବୁ, ଏ ଶଳା କେମିତି ସବୁ ଯାକ ମଳିଆ ମୋରି ମୁଣ୍ଡ ଉପରେ ଢାଳୁଛି। ଏ ଶଳା ଭଲ ଅଭିନୟ କରୁଛୁ ବେ, ଆଁ? ବେ ଯାଉନୁ, ଆମେ ଯାତ୍ରା ପାର୍ଟିରେ ଅଭିନୟ କରିବୁ, ଭଲ ପଇସା ମିଳିବ ବେ। ଏ, ଶଳା କହିଲା କଣ ନା ମୁଁ ସବୁ ଜାଣିଛି। ଏ, ବେ, ତୁ ଯାଉନୁ ବେ। ଆବେ ଆବେ, ମୋର ଯାହା ଅନୁମାନ ଡକ୍ଟର, ଏଇ ଶଳାଟାର ହଉଛି ସେଇ ପିଲା।
ପୋଲିସ ବାବୁ!
ଆବେ, କାହିଁ ପାଟି କରୁଛୁ ବେ? ଏ, ତୁ ଟିକେ ଅଧିକା ନିଶାରେ ରହିଯାଇଥିବୁ ଆଉ ତାପରେ ଯାହା ହବା କଥା ହେଇଥିବ ଆଉ କଣ।
ପୋଲିସ ବାବୁ, ମୌସୁମୀ ମୋ ଭଉଣୀ।
ଯଦି ଭଉଣୀ କହୁନାହାନ୍ତି, ତାଙ୍କ ଛୁଆର ବାପା କିଏ?
ଆରେ କହିବ ନାହିଁ କାହିଁକି? କହିଲେ ସତ କଥାଟା କଣ? ତୁ କଣ ଭାବୁଛୁ ତୋ ଭାଇଟା ଦୁନିଆ ବଡ଼ ଦାଣ୍ଡରେ ସବୁଦିନ ପାଇଁ ଲୋକ ହସାଇ ମରିଯାଉ?
ମତେ କିଛି ପଚାରନି ଭାଇ, ସେସବୁ ମୁଁ କିଛି କହିପାରିବିନି, କିଛି କହିପାରିବିନି।
ମୌସୁମୀ, ମୌସୁମୀ, ମୌସୁମୀ!
ବେ, ତୁ କୁଆଡେ ଯାଉଛୁ ବେ? ଆବେ ତୁ ପୂଜା ହବୁନୁ? ଆବେ ତୁ ପୂଜା ହବୁ। ଆବେ ତୁ ଶଳା କେଡ଼େ ହାରାମିଟା କି? ଆବେ ଏ ଦୁନିଆରେ ତୋତେ ଆଉ କେହି ମିଳିଲେନି? ଏ ଶଳା ନିଜ ଭଉଣୀ ସାଙ୍ଗରେ।
ମୁଁ ସତ କହୁଛି ସାର୍, ମୋ ଭାଇ ହୋଇ ଭଉଣୀର ଅପକର୍ମ କରିପାରିବି କେମିତି?
କଣ କରିଥିବ ସେଟା ହବ କେମିତି? ଛି ଛି ଛି!
ଏ ଶଳା, ଏ ତୁ ତ ଶଳା ସାଧୁ ପୁରୁଷଟା ଆଉ ନାଇଁ ବେ, ମୁଁ କିଛି ଜାଣିପାରୁନି, ତୁ ତ ମତେ ନୂଆ କାହାଣୀ ଶୁଣଉଛୁ ବେ। ବେ ଶଳା, ମୁଁ କିଛି
କିଛି କାହିଁକି ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମହାପ୍ରଳୟ ହେଇଯିବ, ଧରିତ୍ରୀ ମା ଦୁଇ ଫାଳ ହୋଇଯିବ, ଚନ୍ଦ୍ର ସୂର୍ଯ୍ୟ।
ଏଇ, ଏବେ ଶଳା ଭଲ ପ୍ରବଚନ ଦଉଛୁ ରେ। ଆବେ, ଆଉ 2-4 ଦିନ ପରେ ଠିକ ପ୍ରବଚନ ଦବୁ ବେ। ଶଳା, ଶଳା, ଭୁଲ କରିକି ପୁଣି ମତେ ପ୍ରବଚନ ଶୁଣଉଛୁ।
ଚନ୍ଦ୍ରପ୍ରତାପ!
ତୁ ପୁଣି ଏଠି କାହିଁକି ଆସିଛୁ?
ମୁଁ ଏବେ ଅଂଶୁପତା।
ମତେ କହିବାର ମାନେ?
ଆପଣ ମତେ ନ୍ୟାୟ ଦେବେ।
ଏ, କଣ ନ୍ୟାୟ କଣ?
ତୋ ବୋଉକୁ ଦଣ୍ଡବତ ମକରନ୍ଦ, ଆମ ସାରେ ନ୍ୟାୟ ଦେବେ। ସାରେ, ଏଇଟାର ମୁଣ୍ଡ ଖରାପ ହେଇଗଲାଣି। କାହାର ନାହିଁ କାହାର ରକ୍ତକୁ ଗର୍ଭରେ ଧରିକି ଏଠିକି ଆସିଛି ନ୍ୟାୟ ପାଇଁ।
ସେ ଆଉ କେହି ନୁହଁ ବୃଷଭ ମହାନ୍ତି, ସେ ଲୋକ ହଉଛନ୍ତି ତମର ଏଇ ବାବୁ।
ବିଲକୁଲ ମିଛ। ଏ ଛୁଆ ଆପଣଙ୍କର କାହିଁକି ହେବ? ଆପଣଙ୍କୁ ବଦନାମ କରିବା ପାଇଁ ଏ ସାହିର ଏଇଟା ଗୋଟେ ପ୍ଲାନ୍।
ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ସେଇଦିନ ସମ୍ପର୍କ ପରଠାରୁ ଏ ସନ୍ତାନ ସୃଷ୍ଟି ହେଇଛି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି, ମତେ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ।
ତା ମାନେ ତୁ କହୁଛୁ ଏ ସହରରେ ଯେତେ ସ୍ତ୍ରୀ କୁମାରୀ ମା ହେବେ, ସମସ୍ତଙ୍କୁ ମୁଁ ସ୍ତ୍ରୀ କରି ରଖିବି? ଏ ଏ ହ୍ୟାଲୋ, ଏଠୁ ଜୀବନ ନେଇ ପଳା।
ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ବଡ ଭାଇ ଏ କଥା ଜାଣି ଯାଇଛି। ଆଉ ମୁଁ ଏଠୁ ଯଦି ଫେରିଯାଏ, ମୋ ଭାଇକୁ କିଏ ଉତ୍ତର ଦେବ? ଲୋକ ଲଜ୍ଜାରେ ମୋ ଭାଇ ଆଉ କାହାକୁ ମୁହଁ ଦେଖେଇ ପାରିବନି। ସେ ଆତ୍ମହତ୍ୟା କରିଦେବ।
ଆଲୋ, ମୁଁ ତ ସେଇଆ ଚାହୁଁଛି। ତୋ ରେଞ୍ଜର ଭାଇଟା ମଲା, ତୋ ବଡ ଭାଇ ମରିବ, ତୁ ଶାଳୀଟା ତିନି ପାଞ୍ଜିରୁ ଯିବୁ, ମୋ ଯଜ୍ଞ ଶେଷ ହବ। ଆରେ ସବୁ ଏଇଟାକୁ ବଳା ଧକ୍କା ମାରି ବାହାରକୁ ବାହାର।
ସାରେ,
ଚନ୍ଦ୍ରପ୍ରତାପ, ମତେ ମାଡ଼ ମାରି ବାହାର କରିବା ଦରକାର ନାହିଁ। ମୁଁ ଏଠାରୁ ଚାଲି ଯାଉଛି, ହେଲେ ଯିବା ଆଗରୁ ମୁଁ ତୋତେ ଚ୍ୟାଲେଞ୍ଜ ଦେଇ ଯାଉଛି। ଏ ପିଲା ଜନ୍ମ ହବ, ଏ ଦୁନିଆର ଆଲୋକ ଦେଖିବ, ଆଉ ତୁ ଏ ପିଲାର ବାପା ହବ, ବାପା।
ଓଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ ଫୁଲ ଥଣ୍ଡା।
ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଆଉ କଣ ତ ସେ ତା ରୁମ୍ ନମ୍ବରଟା କହିଥିଲା, ମନେ ପଇଲା, ମନେ ପଇଲା, 10। ନା, ଏଠି ଅପେକ୍ଷା କରିବା ଅପେକ୍ଷା ଡାକିଦେବାଟା ଭଲ ପଡ଼ିବ। ସୁତୁଲି, ସୁତୁଲି, ଘରେ ଅଛ ସୁତୁଲି?
କିଏ ଡାକୁଛ? ଯାଉଛି ଯାଉଛି। ଇ ମା, ଝୋଟ ଭାଇ, ତମେ? ତମର ଏ କି ବେଶ?
କି ବେ ହେ, ଇଏ ପରା ମୋର ଠିଆ ଗୋପାଳ ବେଶ।
ଠିଆ? ସେଟା ବି କେମିତି ହବା?
ଆବେ ଏମିତିଆ।
ମାନେ?
ଜାଣିପାରୁନୁ?
କଣ?
ସିଆଡ଼େ ତ ମୁଁ ସୁନ୍ଦର ହେଇଛି। ଇଏ ଗଣ୍ଠି ଘରେ ନାହିଁ କି?
ନାଇଁ, ମୁଁ ଏକା ଅଛି।
ଏକା ଅଛ? ଏଇଠି ଚାଲୁନୁ, ଆମେ ଟିକେ ରାସଲୀଳା କରିବା।
ନା, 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 ତମେ ଆଜି ଫେରିଯାଅ। ଆଜି ନା ବାବାଙ୍କ ସାଙ୍ଗରେ ମୋର ଇମ୍ପୋର୍ଟାଣ୍ଟ କଥା ଅଛି। ପୁରା ବଢିଆ କ୍ଲାସ। ବାବାଙ୍କ ଡେରି ହେଇଯିବ। ମୁଁ ଯାଉଛି, ତମେ ଆଜି ଫେରିଯାଅ, କାଲିକି ଆସିବ। ମୁଁ ଯାଉଛି। କଣ?
ତୁ ମୋ ହୃଦୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେ ନା ସୁତୁଲି। ତତେ ଜମା ଛାଡ଼ିବାକୁ ଇଚ୍ଛା ହଉନି ମୋର।
ମାନ୍ୟବର, କଣ ହେଇଛି? ତମେ ଏଠି ଟଣା ଓଟରା କରୁଛ?
ଏ କଥା କଣ କି ବାବା, ଏ ପଲଙ୍କ ସେବା ପାଇଁ ଡେରି ହେଇଯାଉଥିଲା ତ ମୁଁ ତରୁଣୀକୁ ଶୀଘ୍ର ଶୀଘ୍ର ଯିବା ପାଇଁ କହୁଥିଲି। ମୁଁ କହୁନଥିଲି ବାବାଙ୍କର ପଲଙ୍କ ସେବା ଲେଟ୍ ହେଇଯିବ, ତମେ ଜଲ୍ଦି ଜଲ୍ଦି ଯାଅ, କହୁନଥିଲି?
ମାନ୍ୟବର, ସଂଯମତା ରକ୍ଷା କର। ଏଇଟା ଆଶ୍ରମ, ଜମା ଆଇଁଷିଣିଆ କର ନା।
ବାବା। ବାବା।
ଆସ ରମଣୀ, ଟିକେ ପାଖକୁ ଆସ।
ବାବା।
ହଁ। ନଚେତ ସବୁ ନଷ୍ଟ ଭଷ୍ଟ ହୋଇଯିବ।
ଆପଣ ମାରା କଲେ ଛାଡ଼, ଆଉ ଆମ ବେଳକୁ ବାଡ଼।
କଷ୍ଟ ଛୋଟ।
ବାବା।
ତୁମ୍ଭେ ଆଜି ଦିନକ ସୁତୁଲି ବେଡରେ ଶୋଇବ।
ବାବା।
ହଁ।
ସୁତୁଲି ବେଡରେ ଶୋଇବି?
ହଁ।
ବାବା।
ଆଉ ଗଣ୍ଠି ଭାବିବ ସୁତୁଲି ପଲଙ୍କ ସେବାରେ ଯାଇନାହିଁ, କିଛି ମନରେ ଭାବିବ ନାହିଁ।
ବାବା, ଇଏ ଶଳା ଯଦି ଗଣ୍ଠି ମତେ ସୁତୁଲି ଭାବିକି ଯଦି ମୋର ଗଣ୍ଠି ପକେଇଦବ?
ନା, କିଛି ସମୟ ସମ୍ଭାଳିଯିବ।
ବାବା।
ହଁ, ଆସ ରମଣୀ, ଆମେ ପଲଙ୍କ ସେବା କରିବା। ଆସ।
ଚାଲୁନ, ମୁଁ ମନା କରୁଛି?
ଆସ। ଆସୁନ, ଆସ ବା।
ଶଳା, ମତେ ଯାହା ଲାଗିଲାଣି ଏ ବାବାଙ୍କ ମହାମହିମାରେ ଏଠି ଷଣ୍ଢ ବି ଛୁଆ ଜନ୍ମ କରିବ। ମୁଁ କଣ କରିବି, କଣ କରିବି?
ସୁତୁଲି।
ଇଏ ଶଳା ଗଣ୍ଠି ଆଇଲାଣି। ଯଦି ମତେ ଦେଖିଛ କଣ ନାଇଁ କଣ ଯାଉଛି ମୁଁ ଶୋଇବି।
ମୋ ଜାନୁ। I love you. ମୋ ଘରଟା କଣ ଆଇଁଷିଣିଆ ଆଇଁଷିଣିଆ ବାସୁଛି? ଶଳା, ମୁଁ ନଥିଲା ଟାଇମରେ ମୋ ଘରେ କିଏ ବସିଥିଲା ବେ? କିରେ ଆଇଲେ ସୁତୁଲିଟା ମୋର ଶୋଇଛି ତା। ଯାଉଛି ଯାଉଛି, ଏଠି ଟିକେ ଗେଲ କରିଦେବି। I love you Sutuli.
ଏ ଶଳା ମାରିଦେଲା ମତେ।
ଶଳା ଛୋଟ ଶଳା, ମୋ ବେଡରେ କଣ କରୁଥିଲୁ ବେ?
ଏ ଶଳା, ଓ ଶଳା, ମୁଁ ତ ଶୋଇଥିଲି, ତୁ ଆସି କାହିଁ ମୋ ଉପରେ ଶୋଇ ପଡୁଛୁ? କାହିଁକିନା ଯଦି ମୋର କିଛି ହେଇଯାଇଥାନ୍ତା।
ତୁ ତ ଅଣ୍ଡିରାଟା ଶଳା, ତୋର କଣ ହବ?
ତୁ ଜାଣିନୁ ବେ ଶଳା, ଏଠି ବାବାଙ୍କ ମହାମହିମ ଶଳା ଷଣ୍ଢ ଛୁଆ ଜନ୍ମ କରୁଛି। ମୁଁ ତ ମଣିଷ ଛୁଆଟା, ଯଦି ମୋର ହେଇଯିବ।
ଏଇଠି ତମେ ବି ଆସି ପହଞ୍ଚିଗଲଣି। ମୁଁ ବି ବାବାଙ୍କ ସେବା କରୁଥିଲି, ବାବା ବି ମତେ ବିଭୂତି ଦେଇଛନ୍ତି, ମୁଁ ବି ମା ହେବି।
ବସିଛ। ଆମ୍ଭେ ନାଇଟ୍ କ୍ଲାସ୍ କଲାବେଳେ ଡ୍ରେସ୍ ପରିଧାନ କରୁ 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 ଶଳା
ମଉସା, ମଉସା, ମଉସା।
ଆରେ ମା, ତୁ ଏଠି? କଣ ହେଇଛି ମା, କଣ ହେଇଛି? କଣ ତୋ ଦେହ ଭଲ ନାହିଁ କି?
ମଉସା, ମୋ ଝିଅ ମୋର ସର୍ବନାଶ କରିଦେଇଛି।
ନାଇଁ।
ହଁ ମଉସା, ଏ କଳଙ୍କର ପୁଅକୁ ନେଇ ମୁଁ ଆଉ ଦୁନିଆ ଦାଣ୍ଡରେ ବାଟ ଚାଲିପାରିବିନି। ମୁହଁ ଲୁଚେଇ କାନ୍ଦିବା ଛଡା ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନାହିଁ।
ହଉଛି ଗୋଟେ ଷଡ଼ଯନ୍ତ୍ର।
ବିଶ୍ୱାସଘାତକ, ବେଇମାନ।
ଦେଖିଲ ତ ତମ ଗେହ୍ଲା ପୁଅର କୀର୍ତ୍ତିକୁ?
ମୋ ମର୍ଯ୍ୟ ଏମିତି କାମ କରିଥିବ?
ବିଶ୍ୱାସ କରିବ କାହିଁକି? ଟଙ୍କା ଦେଇ ସେ ତ ତାଙ୍କୁ ଅନ୍ଧ କରିଦେଇଛନ୍ତି ନା।
ମର୍ଯ୍ୟ, ସତରେ ତୁ?
ନାଇଁ ବାପା, ମତେ ବିଶ୍ୱାସ କର ବାପା, ଏସବୁ ମିଛ, ମିଛ, ମିଛ।
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କାହିଁକି କହିବି? ମୁଁ ସତ କହୁଛି। ଆଜି ମୋର କହିବାକୁ ଇଚ୍ଛା ନଥିଲେ ବି ମୁଁ ଏକଥା କହିବାକୁ ବାଧ୍ୟ ହଉଛି। ଆଜି ମୁଁ ମା ହବାକୁ ଯାଉଛି।
ହେ ଭଗବାନ!
ତମ ଗେହ୍ଲା ପୁଅକୁ ତମେ ଛାତିରେ ଫୁଲେଇକି ବୁଲୁଥିଲ। ଏଥର ପୁଅର କୀର୍ତ୍ତିକୁ ଦେଖ। ଏଥିରେ କଣ ନା ସେ ହଉଛନ୍ତି ଏ ଘରର ବଡ ପୁଅ। ଶାସ୍ତ୍ରରେ କୁହାଯାଇଛି, ଅଜ୍ଞାତ କୁଳଶାଳସ୍ୟ ବାସନୋଦୟ।
ଏ ମର୍ଯ୍ୟ, ଆରେ ଏ ଘରେ ଯେତେବେଳେ ସମସ୍ତେ ରହିବା ପାଇଁ ତୋତେ ବାରଣ କରୁଥିଲେ, ସେତେବେଳେ ମୁଁ ତୋତେ ସ୍ୱୀକୃତି ଦେଇଥିଲି। ଶେଷରେ ତୁ ମତେ ଏଇ ପ୍ରତିଦାନ ଦେଲୁ।
ନାଇଁ ବାପା, ନାଇଁ, ମତେ ତ ବୁଝିବାକୁ ଚେଷ୍ଟା କର।
ଆରେ, ସମସ୍ତେ ମିଛ କହୁଛନ୍ତି ଆଉ ତୁ?
ନା, ମୁଁ ମିଛ କହୁନି, ମୁଁ ସତ କହୁଛି, ସତ। କୁହ, ସେଦିନ ତମେ ମତେ ଘରୁ ଜୋର ଜବରଦସ୍ତ ଉଠେଇ ଆଣିନଥିଲ? ଯଦି ତମେ ମତେ ଉଠେଇ ଆଣିନଥିଲ, ତାହେଲେ ତମେ ତମ ବାପାଙ୍କ ମୁଣ୍ଡ ଛୁଇଁ ନିୟମ କରି କୁହ। ସତ କହୁଛି, ଟିକେ ବି ପ୍ରତିବାଦ କରିବିନି, ଚୁପଚାପ ଏ ଘର ଛାଡି ଚାଲିଯିବି।
ଠିକ ଅଛି ମର୍ଯ୍ୟ,
ବାପା,
ତୁ ମୋ ମୁଣ୍ଡରେ ହାତ ରଖି ନିୟମ କରି କହିପାରିବୁ ଏ କଥା ମିଛ?
ନାଇଁ ବାପା, ନାଇଁ।
କାହିଁକି?
ମୁଁ ତମ ମୁଣ୍ଡରେ ହାତ ରଖି କହିପାରିବିନି।
କାହିଁକି?
ବାସ୍ ବାସ୍ ବାସ୍, ଏଥର ଉତ୍ତରଟା ପାଇଗଲ ତ? ଏବେ ବିଚାର କର, ସେ ଘରେ ରହିବେ ନା ବିତାଡ଼ିତ ହେବେ?
କରିଦିଅ ତାଙ୍କୁ ଏ ଘରୁ।
ନାଇଁ, ସବୁ ପରେ ବି ମଧ୍ୟ ସେମାନେ ଘରେ ରହିବେ।
ତମେ କଣ କରିବାକୁ ଚାହୁଁଛ?
ମୁଁ ଏତିକି ଚାହୁଁଛି, ଗୋଟିଏ ଅବିବାହିତ ଝିଅ ଯେତେବେଳେ ମାତୃତ୍ୱ ଲାଭ କରେ, ତାକୁ ଏ ସମାଜ କଣ କହିବ? ତା ଛଡ଼ା ଏ ସମାଜ ତାକୁ ଗ୍ରହଣ କରିବ ତ? ତେଣୁ ମୁଁ ନିଷ୍ପତ୍ତି ନେଉଛି, ମୌସୁମୀ ଆଜିଠାରୁ ଏ ଘରର ବଡ଼ ବୋହୂ ହେଇ ରହିବ।
ଅନ୍ଧଭାବେ ସମାଧାନ କରିବା ତମର ଗୋଟେ ଜନ୍ମଗତ ଅଭ୍ୟାସ, କିନ୍ତୁ ମୁଁ କହିବି ଏଭଳି ନିଷ୍ପତ୍ତି ନେଇ ଆପଣ ବହୁତ ବଡ଼ ଭୁଲ କରିଛନ୍ତି।
ଠିକ ଅଛି, ସେ ଏ ଘରେ ରହୁ କି ଏ ଘର ଛାଡି ଚାଲିଯାଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ହେଲେ କୌଣସି ପରିସ୍ଥିତିରେ ବି ଏଇଟାର ମୁଁ ମୁହଁ ଦେଖିବାକୁ ଚାହେଁନି।
ହେ ବାପା, ତମେ ଏତେ ବଡ ନିଷ୍ପତ୍ତିଟା ନେଇଗଲ, ହେଲେ କେଉଁ ବିଶ୍ୱାସ ଭରସାରେ ମୁଁ ତା ପାଖକୁ ଯିବି? ଏଇଟା ମତେ ଜିଅନ୍ତା ଖାଇଯିବ।
କହିଲା କଣ ନା ଜିଅନ୍ତା ଖାଇଯିବ। ଆରେ, ତୁ ମୋ କୁଳ ଲକ୍ଷ୍ମୀ କି ଜିଅନ୍ତା ଖାଇଯିବ ବୋଲି କହୁଛୁ? ଏ ମର୍ଜ,
ବାପା,
ଭଲରେ ଭଲରେ ମୋ କଥା ମାନ। ମୌସୁମୀ, ଯା ମା, ଶଙ୍ଖା ସିନ୍ଦୁର ତାକୁ ଦେ। ଦେ। ମର୍ଜ,
ଠିକ ଅଛି, ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ଶଙ୍ଖା ସିନ୍ଦୁର। ଯା,
ନାଇଁ ବାପା,
ତୁ ଆଜି ତାକୁ ବାହା ହେବା ପାଇଁ ବାଧ୍ୟ।
ନାଇଁ ବାପା, ନାଇଁ, ସେ ମତେ ମାରିଦବ।
ଏ ମର୍ଯ୍ୟ, ଏଗୁଡାକ ପିଲା ଖେଳ ନୁହେଁ ରେ।
ନାଇଁ ବାପା।
ଅନ୍ୟ କାହା ସହିତ ଖେଳ ଖେଳିବା ପୂର୍ବରୁ କମ ସେ କମ 10 ଥର ଭାବିବା ଦରକାର, ତା ଭବିଷ୍ୟତ କୋଉ ଦିଗକୁ ଯିବ।
ବାପା,
ତେଣୁ ମୁଁ ତାକୁ ଆଜି ଏଇଠି ମୋ ସାମ୍ନାରେ ଶଙ୍ଖା ସିନ୍ଦୁର ପିନ୍ଧେଇବା ପାଇଁ ବାଧ୍ୟ। ମୌସୁମୀ, ଆମା ଦେ ଦେ ତାକୁ ଶଙ୍ଖା ସିନ୍ଦୁର। ମର୍ଜ ପିନ୍ଧେଇ ଦେ, ପିନ୍ଧାଇ ଦେ ମର୍ଜ।
ଏଇ! କେମିତି ବେ, କେମିତି ତୋର ଏତେ ବଡ ସାହସ ହେଲା ମୋ ନାଁରେ ମିଛ କହିବା ପାଇଁ?
କାହିଁକି ଏତେ ଜୋରେ ଚିଲ୍ଲାଉଛ? ତମେ କଣ ଭାବୁଛ ଏତେ ଜୋରେ ଚିତ୍କାର କଲେ ମୁଁ ଡରିଯିବି?
ଆବେ, ତୋ ମନରେ ଯଦି ଡର ଭୟ ଟିକେ ଥାନ୍ତା, ତାହେଲେ ତୁ ମୋ ନାଁରେ ଏତେ ବଡ ମିଛ କଥା କହିପାରିନଥାନ୍ତୁ। ଠିକ ଅଛି, ଠିକ ଅଛି। ଆବେ, ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ବାସର ରାତି କଲେ ମତେ ଲାଜ ଲାଗିବନି? ଆବେ, ତୋର ମନେ ଥାଏ ଯେମିତି, ଆଗ ବାହାଘର ତାପରେ ବାସର ରାତି।
କେମିତି ତମେ ଏମିତି କୁତ୍ସିତ କଥା କହିପାରୁଛ?
ଏଇ! ଏବେ ମାରିଦେବି ତତେ ଆଜି ମୁଁ ଏଠି ମାରିଦେବି।
ମତେ କାହିଁକି ମାରିଦବ?
ଆବେ, କାହିଁକି ତୁ ମୋ ନାଁରେ ଏତେ ବଡ ମିଛ କଥା କହିଲୁ? ଆରେ, କି ଦୋଷ କରିଥିଲି ମୁଁ ତୋର?
ମତେ ସେଦିନ ଜୋର ଜବରଦସ୍ତ ଘରୁ ଉଠେଇ ଆଣିବା କଣ ତମର ଦୋଷ ନଥିଲା? ମତେ ଉଠେଇ ଆଣି ସେ ରାକ୍ଷସ ପାଖରେ ଛାଡ଼ିଦେବା କଣ ତମର ଦୋଷ ନଥିଲା?
ହଁ, ମୁଁ ମାନୁଛି ମୁଁ ଉଠେଇ ଆଣି ଭୁଲ କରିଛି। ହେଲେ ଗୋଟେ ନାରୀକୁ ଉଠେଇ ଆଣି ସାରିବା ପରେ ସେଇ ନାରୀଟା ଗର୍ଭ ହେଇଯାଏ, ଆଉ ତାକୁ ଉଠେଇ ଆଣିଥିବା ଲୋକ ଏଇଥିପାଇଁ ଦାୟୀ ହୁଏ। ଆବେ, ଏଇଟା କେଉଁ ଅଭିଧାନରେ ଲେଖା ଅଛି ବେ? ଆବେ, ତୋରି ଭଳି ଗୋଟେ ନଷ୍ଟ ଚରିତ୍ର ନାରୀ ମୋ ଜୀବନ ପରିଧି ଭିତରକୁ ଆସିପାରିବ, ଏଇ କଥା ମୁଁ ବିଶ୍ୱାସ କରିନଥିଲି। ମତେ ନିଜକୁ ଘୃଣା ଲାଗୁଛି।
ନା।
କାହାକୁ ମୁଁ ମୁହଁ ଦେଖେଇବି? ଛି ଛି ଛି।
ତମକୁ ଘୃଣା ଲାଗୁନି, ବରଂ ମତେ ମୋ ନିଜ ଉପରେ ଘୃଣା ଲାଗୁଛି। କଣ ଦରକାର ଥିଲା, କଣ ଦରକାର ଥିଲା ତମ ଘର ଲୋକକୁ ଆଣି ଟଙ୍କା ଦବା? କଣ ଦରକାର ଥିଲା ମତେ ନେଇ ସେ ରାକ୍ଷସ ପାଖରେ ଛାଡ଼ିଦବା? ତମେ ସିନା ତମ ଘର ଲୋକକୁ ଟଙ୍କା ଦେଇ ଭୋକ ମାର ହେଇଗଲ, ହେଲେ ଗୋଟେ ନିରୀହ ଝିଅକୁ ତମେ କଳଙ୍କିନୀ ସଜେଇଦେଲ।
ଆରେ ଏ, ତମେ ଏଇ କଣ କହୁଛ?
ସରିଗଲା ମୋ ଜୀବନ ତ, ସବୁ କିଛି ସରିଗଲା। ମୋ ଭାଇର ପ୍ରତିଶୋଧ ସେମାନେ ମୋ ଉପରୁ ନେଲେ। ସେମାନେ ମୋ ଆଖି ଆଗରେ ମୋ ଭାଇକୁ ମାରିଦେଲେ ଆଉ ମୋ ଇଜ୍ଜତ ନେଲେ। ଆଉ ମୁଁ ଏବେ ମା ହବାକୁ ଯାଉଛି।
ମୁଁ ମାନୁଛି ତମକୁ ଉଠେଇ ଆଣି ଭୁଲ କରିଛି, କିନ୍ତୁ ତମର ଏ ପିଲା ପାଇଁ ତମେ ମତେ କାହିଁକି ଦାୟୀ କରୁଛ?
ସେଦିନ ରାମଚନ୍ଦ୍ରକୁ ମାରୀଚ ବି ଠିକ ଏଇ ଉତ୍ତର ଦେଇଥିଲେ। ରାବଣ କଥାରେ ପଡି ମୁଁ ସିନା ଖାଲି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକିଥିଲି, ହେଲେ ମୁଁ କଣ ଜାଣିଥିଲି ମୋର ଏଇ ସାମାନ୍ୟ ଡାକରେ ଏତେ ବଡ କ୍ଷତି ହେଇଯିବ ବୋଲି।
ଆରେ, ସେଥିପାଇଁ ଯୋଉମାନେ ଦାୟୀ ତମେ ତାଙ୍କ ନାଁଟା କହୁନ କାହିଁକି?
ହଁ, ମୁଁ ମା ବାପା କଥା ଶୁଣି ସାରିଲା ପରେ ସେମାନଙ୍କ ପାଖକୁ ଯାଇଥିଲି। ସେ ଚନ୍ଦ୍ରଶେଖର ପାଖରେ ଚିତ୍କାର କରି ମୁଁ କୈଫତ ମାଗିଲି। ସେ ବୃଷର୍ଭ କବୁତର କବାଟ ମତେ ମାଡ଼ ମାରି ଧକ୍କା ମାରି ସେଠୁ ବାହାର କରିଦେଲା। ମୁଁ ଚାଲି ଆସିଲି ସେଠୁ, କିନ୍ତୁ ସେ ଚନ୍ଦ୍ର ପ୍ରତାପକୁ ମୁଁ କହି ଆସିଛି, ଏ ପିଲା ଜନ୍ମ ହବ, ଏ ଦୁନିଆର ଆଲୋକ ଦେଖିବ, ଆଉ ଏ ପିଲାର ବାପ ସେ।
କହିପାରିଥାନ୍ତ।
କିନ୍ତୁ ମୁଁ ଜାଣିଥିଲି ଦୁନିଆରେ ସମସ୍ତେ ଆଉ ତମ ଭିତରେ ଅନେକ ତଫାତ୍। କାହିଁକି ନା ସେଦିନ ତମେ ସିନା ମତେ ଉଠେଇ ଆଣିବାକୁ ଯାଇଥିଲ, ହେଲେ ମତେ ଉଠେଇ ଆଣିବା ସେଦିନ ତମ ଇଚ୍ଛା ନଥିଲା, ତମ ପରିସ୍ଥିତି ତମକୁ ବାଧ୍ୟ କରିଥିଲା। ମୁଁ ତମ ନାଁ କହିଦେଲି। ମୁଁ ତମ ଆଗରେ ଅନୁରୋଧ କରୁଛି, ମତେ ଟିକେ ସାହାଯ୍ୟ କର। ଏ ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ମତେ ଏ ଘରେ ରହିବାର ସୁଯୋଗ ଦିଅ।
ଆରେ ଆରେ, ତମେ ସିନା ବଞ୍ଚିଯିବ, ହେଲେ ମୁଁ?
ମନା କରନି, ମୁଁ ମିଛ କହିଛି, ସେଥିପାଇଁ ମୁଁ ତମ ଆଗରେ କ୍ଷମା ମାଗୁଛି। ତମେ ମତେ କ୍ଷମା କରିଦିଅ। କେଇଟା ଦିନ ମତେ ଏ ଘରେ ରହିବାର ସୁଯୋଗ ଦିଅ। ମୁଁ ସତ କହୁଛି, ଏ ପିଲାଟା ଜନ୍ମ ହେଇସାରିଲା ପରେ ତମକୁ କଳଙ୍କ ମୁକ୍ତ କରିଦେଇ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି। କୁହ, କୁହ, ପାରିବ କି ନା? କୁହ, କୁହ, ପାରିବ କି ନା?
ଠିକ ଅଛି, ହଁ, ମୁଁ ପାରିବି। ମୋରି ପାଇଁ ତମ ଜୀବନଟା ନଷ୍ଟ ହେଇଯାଇଛି। ମୁଁ ପୁଣି ତମ ଜୀବନକୁ ସଜାଡ଼ି ଦେବି। ଯେଉଁ ଲୁହ ଆଖି ଲୁହକୁ ସାଥୀ କରିଦେବେ ବଞ୍ଚିବା ଶିଖିଥିଲ, ସେଇ ଲୁହକୁ ପୋଛି ତମେ ଆଜି ହସିବ।
ତମେ ସତ କହୁଛ ଆର୍ଯ୍ୟ?
ଏ ଘରର ଅଭାବ ଅନଟନ ସହି ନପାରି ତମ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି, ତମେ ମତେ କ୍ଷମା କରିଦେବ।
ତମେ ସେମିତି କୁହନି, ତମେ ମତେ କ୍ଷମା ମାଗନି, ବରଂ ତମେ ମତେ ବିବାହ କରି ମୋ ଉପରେ ଦୟା କରିଛ। ମୁଁ ତମ ଉପରେ କଳଙ୍କ ଲାଗି ଦେଇ ଯୋଉ ପାପ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ। ନାଇଁ, କପାଳ ଲିଖନକୁ କିଏ କରିବ ଆନ? ଯୋଉଟା ମୋ ଭାଗ୍ୟରେ ଥିବ, ସେଇଟା ହିଁ ମତେ ଭୋଗ କରିବାକୁ ପଡିବ। ଯୋଉ ମୌସୁମୀ ଜୀବନରେ ଆଖିର ଲୁହ ହଉଛି ତା ଜୀବନର ସାଥୀ, ସେ ଆଖିର ଲୁହକୁ ସାଥୀ କରି ତାକୁ ସାରା ଜୀବନ ବଞ୍ଚିବାକୁ ପଡିବ। କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଚି ଲୁହ ସାଥିରେ।
ଜୀବନ ସମୁଦାୟ ଅଢ଼େଇ ଦିନ, ପାଣି ଫୋଟକାଏ ମଣିଷ ଜୀବନ। ଜୀବନ ସମୁଦାୟ ଅଢ଼େଇ ଦିନ, ପାଣି ଫୋଟକାଏ ମଣିଷ ଜୀବନ। କାହାକୁ ହସାଏ, କାହାକୁ କନ୍ଦାଏ, ଜୀବନର ବାଟ କିଏ କଣ ଜାଣେ? କେହି ବୋଧେ କରି ତାର ମନ ପାଇଲେ। ବନ୍ଧୁ ବାନ୍ଧିଚି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଚି ମୁଁ।
ଦେଖ ବିଳାସ, ପ୍ରତ୍ୟେକ କଥାରେ ମୋ ସାଙ୍ଗରେ ଏମିତି ଯୁକ୍ତି କରିବାକୁ ମୁଁ ଜମା ପସନ୍ଦ କରେନି। I don't like it.
ତମର ପ୍ରତ୍ୟେକ କଥା କିନ୍ତୁ ମୋତେ ଆଘାତ ଲାଗୁଛି।
ଦେଖ, ଆମେ ଦୁଇ ଜଣ ପ୍ରେମ କରି ବିବାହ ହେଇଛେ। ତା ଛଡା ଏ ପ୍ରସ୍ତାବଟା ପ୍ରଥମେ ମୁଁ ତମକୁ ଦେଇଥିଲି।
ସେଇଥିପାଇଁ ତ ତମର ବ୍ୟବହାର ମୋତେ କଷ୍ଟ ଦଉଛି।
ତା ମାନେ ତମେ ମତେ ସନ୍ଦେହ କରୁଛ?
ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ତମକୁ ବିବାହ ପ୍ରସ୍ତାବ ଦେଇଥିଲି, ତମେ ପ୍ରତ୍ୟାଖ୍ୟାନ କଲ। ତାପରେ କିଛି ମାସ ପରେ ହଠାତ୍ ମୋତେ ବିବାହ କରିବା ପାଇଁ ବାଧ୍ୟ କଲ। ତା ଛଡ଼ା ମୁଁ ଜାଣିବାକୁ ଚାହୁଁଛି ତମର ସେ ହଁ ନାହିଁ ଦ୍ୱନ୍ଦ୍ୱର କାରଣଟା କଣ, ଯାହାର ଫଳସ୍ୱରୂପ ଆମ ଦୁଇ ଜଣଙ୍କ ମଧ୍ୟରେ ପ୍ରାଚୀର ହୋଇ ଠିଆ ହେଇଛି।
ବିଳାସ, ମୁଁ ଦେଖୁଛି ସନ୍ଦେହର ଗୁଢିଆଳି ଜାଲଟା ତମ ମନରେ ଏକଦମ ଘର କରିଗଲାଣି।
ମତେ ଯେମିତି ଲାଗୁଛି ଆମ ଦୁଇ ଜଣଙ୍କ ଭଲ ପାଇବା ମଝିରେ ତମେ ଆଉ ଜଣେ ପୁରୁଷକୁ ବାଛି ନେଇଥିଲ। କୁହ ସଞ୍ଜନା, ସେ ପୁରୁଷ ଜଣକ କିଏ?
ବୋକା ଗୋଟିକା। ବିଳାସ, ତମେ କେବେ ଶୁଣିଛ କୌଣସି ସ୍ତ୍ରୀ କେବେ ତା ଅତୀତ ବିଷୟରେ କହିବାର? ସବୁ ସ୍ତ୍ରୀ କୁହନ୍ତି ତମେ ମୋର ପ୍ରଥମ ପୁରୁଷ ଆଉ ତମେ ହିଁ ମୋର ଶେଷ ପୁରୁଷ।
ସଞ୍ଜନା, ତମର ମନେ ରଖିବା ଦରକାର, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀର ଡେଫିନେସନଟା ତମେ କଣ ଜାଣ ବିରାଜ? ଯିଏ ନିଜ ସ୍ତ୍ରୀର ଆଖିର ଲୁହ, ମନର କୋହକୁ ବୁଝିପାରେ ଆଉ ସ୍ତ୍ରୀର ପ୍ରତ୍ୟେକ କଥାକୁ ଆଖି ବୁଜି ବିଶ୍ୱାସ କରି ଚାଲେ, ସେ ହଉଛନ୍ତି ଜଣେ ସଫଳ ସ୍ୱାମୀ।
ସଞ୍ଜନା,
ନିଜକୁ ତମେ କଣ ଭାବୁଛ? ତମେ ମୋ ସ୍ୱାମୀ ବୋଲି ମୋ ନିଜ ସ୍ୱାଧୀନତା ଉପରେ ତମେ ହସ୍ତକ୍ଷେପ କରିବ? Don't dare it. ତମେ ସେ ସାହସର ଯୋଗ ବି କରିବନି। ତା ଛଡା ମୁଁ ସତୀ ସୀତା ନୁହେଁ ଯେ ତମ ପାଇଁ ମୁଁ ଅଗ୍ନି ପରୀକ୍ଷା ଦେବାକୁ ଯିବି। ତମେ କଣ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର?
ନ ହେଇପାରିବ ରାମଚନ୍ଦ୍ର, ଆଉ ତମେ ବି ନ ହେଇପାର ସୀତା, କିନ୍ତୁ ମୁଁ ତମ ସ୍ୱାମୀ ହିସାବରେ ଅଗ୍ନି ପରୀକ୍ଷା ନେବେ। ଫାଇନାଲ।
ମୋ ମନ ଭିତରେ ଜଳୁଥିବା ସେ ନିଆଁକୁ କେବେ ବି ହେଲେ ଲିଭେଇବାକୁ ଚେଷ୍ଟା କରନି, ତା ନହେଲେ ମୁଁ ସମସ୍ତଙ୍କୁ ଜାଳିଦେବି, ଜାଳିଦେବି ସମସ୍ତଙ୍କୁ।
କିଛି ଲାଭ ହବନି ବୋଉମା, ବରଂ ତମେ ନିଜେ ଜଳି ଜଳି ପାଉଁଶ ହେଇଯିବ। ତମର ମନେ ଥିବ ବୋଉମା, ଡିଆସିଲି କାଠିଟା ଭାବେ ମୋ ଦ୍ୱାରା ସମସ୍ତ ଜିନିଷ ଜଳି ପାଉଁଶ ହେଇଯାଉଛି, କିନ୍ତୁ ତା ପୂର୍ବରୁ ସେ ଡିଆସିଲି କାଠିଟା ନିଜେ ଜଳି ଜଳି ଅଙ୍ଗାର ହେଇଯାଏ। ଆରେ ଯଦି ପାରୁଛ ମତେ ମାର, ମୁଁ ପ୍ରତିବାଦ କରିବିନି, ହେଲେ ମୋ ପରକୁ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାର କିଛି କ୍ଷତି କରନି।
ଶୁଣ ମର୍ଜ, ମୋର ଅଭିଳାଷ ଥିଲ ତମେ, ହେଲେ ତମେ ତ ମତେ କେବେ ମିଳିଲନି। ଆରେ ବିରାଜ କିଏ ଆଉ ମୁଁ କିଏ? କେବଳ ତମକୁ ଏ ଘରେ ତମକୁ ଏମିତି ଜଳେଇ ଜଳେଇ ମାରିବା ପାଇଁ ବାଧ୍ୟ ହେଇ ତମ ସାନ ଭାଇକୁ ମୁଁ ବିବାହ କରିଥିଲି। ଆଉ ଏବେ ବି କହି ରଖୁଛି, ଆଉ ନାରୀ ମନରେ ଯେତେବେଳେ ସେ ପ୍ରତିଶୋଧର ନିଆଁଟା ଲାଗିଯାଏ, ସେଇଟା ଏତେ ଶୀଘ୍ର କେବେ ବି ହେଲେ ଲିଭେ ନା। ଜାଳିଦେବି ସମସ୍ତଙ୍କୁ, ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଏ ବୋଉ, ଆରେ ତୁ ଦେଖି ଚାଲ ବୋଉ, ଏ ତମ ଝିଅ ଆଜି କେମିତି ଯନ୍ତ୍ରଣାରେ ଜର୍ଜରିତ ହେଇଯାଉଛି। ଏ ଘଟଣା ମୁଁ ସହିପାରୁନି ଲୋ, ସହିପାରୁନି ମୁଁ। କାହିଁକି ମତେ ବଞ୍ଚେଇ ରଖିଲୁ? ମୋର ଏମିତି ଏକ ଜୀବନ ଦେଇ ମୋ ଜୀବନକୁ ନେଇ ସମସ୍ତଙ୍କ ଜୀବନରେ ଝଡ଼ ଉଠିଛି। ଠିକ ହବ, ଏପଟ ତ ମୋର ମୃତ୍ୟୁ ହେଇଗଲେ ସବୁ ଯାକ ଥମିଯିବ, ଏ ଥମିଯିବ ସବୁ।
ନା, ତମେ ମରିଗଲେ ଏ କଳଙ୍କିତ କଳଙ୍କିତ ଇତିହାସ ଲେଖିବ କିଏ?
ତାମାନେ ତମେ ସବୁ ଶୁଣି ଯାଇଛ?
କେମିତି ମୁଁ ତମ ଭଳି ଭଗବାନଙ୍କୁ ଚିହ୍ନି ପାରିଲିନି? ସଜନା ତମକୁ ଠିକ ଚିହ୍ନିଛି। କେତେ ବଡ ଘରର ଝିଅ ସିଏ, ଏତେ ବଡ ଘରର ଝିଅ ହୋଇ ବାହା ହୋଇ ସାରିଲା ପରେ ବି ସେ ତମ ବାଟକୁ ଚାହିଁ ରହିଛି। ହେଲେ ତମ ଭଳି ଭଗବାନଙ୍କୁ ମୁଁ ଚିହ୍ନି ପାରିଲିନି, ସେଥିପାଇଁ ମତେ କ୍ଷମା କରିଦବ।
ଆରେ ନାଇଁ ନାଇଁ, ଆରେ ନାଇଁ, ତମେ ତ କିଛି ଭୁଲ କରିନ। ତମରି ଜାଗାରେ ଅନ୍ୟ କୋଉ ନାରୀ ଥିଲେ ସିଏ ବି ମତେ ଘୃଣାରେ ଛାପ ପକେଇଥାନ୍ତା।
ସତରେ ତମେ ମଣିଷ ନୁହଁ, ତମେ ହଉଛ ମୋ ପାଇଁ ଭଗବାନ। ଭଗବାନଙ୍କର ମୋ ଉପରେ ଏତେ ଅପାର କରୁଣା ଯେ ତମ ଭଳି ମଣିଷ ପାଖରେ ମତେ ଆଶ୍ରିତ କରିଛନ୍ତି। ହେ ଭଗବାନ, ମୁଁ ତମ ପାଖରେ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମକୁ ମତେ ଯେମିତି ତମର ସ୍ତ୍ରୀ ଭାବରେ ସେ ଜନ୍ମ ଦିଅନ୍ତି।
ମୌସୁମୀ,
ଏତିକି ବ୍ୟତୀତ ମୋ ପାଖରେ ଆଉ କିଛି କହିବାକୁ ନାହିଁ, କିଛି।
ମୌସୁମୀ, ହେ ଜଗନ୍ନାଥ, ଏ କି ବିଷମ ପରୀକ୍ଷା ମୋ ପାଇଁ! କାହିଁକି ପ୍ରଭୁ, କାହିଁକି ବିଚାରୀଟାକୁ ଏତେ କଷ୍ଟ ଦଉଛ? ଆଖିର
ଛଡ଼ା ତାର ଅନ୍ୟ କିଛି ସାହା ଭରସା ନାହିଁ। ତାକୁ ମୁକ୍ତି ଦିଅ ପ୍ରଭୁ, ତାକୁ ମୁକ୍ତି ଦିଅ। ଜୀବନ ସାରା ଆଖି ଲୁହକୁ ସାଥୀ କରି କେମିତି ବଞ୍ଚିବ ସେ, କେମିତି ବଞ୍ଚିବ?
ବନ୍ଧୁ ବାନ୍ଧିଚି ମୁଁ ଲୁହ ସାଥିରେ, ଜୀବନର ଦୁଃଖ ଅଢ଼େଇ ଦିନ। ନୁହନ୍ତି ତୋ ପାଇଁ ମଣିଷ ଜୀବନ, ଜୀବନର ଦୁଃଖ ଅଢ଼େଇ ଦିନ।
ଆରେ ଶଳା ଅଣପୁରୁଷ ଭଳି ଘରେ ଲୁଚିଛୁ କଣ ପାଇଁ? ଆମେ ପଦାକୁ ବାହାରି ଆମେ ହାରାମଜାଦା, ପଦାକୁ ବାହାରିଆ।
ଶମ୍ଭୁ ଅଛି, ନାମ ନାଇଁ ଦେଇଛି। ମୋର ବାବୁ ଆମ ନାଁ ଶମ୍ଭୁ ଦେଇଛି। ମୁଁ ହାଣ୍ଡିଆ ପିଉଛି ଆଉ ହାଣ୍ଡିଆ ପିଇ କରି ନାଚି ନାଚି ଯାଉଛି।
ଆବେ, ତୋ ବାବୁକୁ କହିଦେବେ ସେ ଶଳା ଅଣପୁରୁଷ ଭଳି ଚୋରକୁ ଭଳି ଲୁଚିଛି କାହିଁକି? ଆବେ ପଦାକୁ ବାହାରି ଆସୁ।
ଆବେ ଏ, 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 ବାବୁ ହଉଛି ମୋର ପାଇଁ ଭଗବାନ। ମୋ ବାବୁ ନାଁରେ ସେମିତି କହୁଛୁ, ଶଳାକୁ ସୀତା ହାଣିଦେବି, ଶାଳୁଆ ଗଛରେ ଟଙ୍ଗେଇ ଦେବି।
ଆବେ ଏଇ, ତୁଇ ତ ଶୁଣ। ଆବେ ଏଇ, ସାମାନ୍ୟ କେଇଟା ଟଙ୍କା ପାଇଁ ତୋ ମଣିଷ ପଣିଆଟାକୁ ତୁ ବିକ୍ରି କରିଦଉଛୁ। ନିଜ ମାନବିକତାକୁ ହଜେଇ ଏ ଅମଣିଷଙ୍କ ପାଖରେ ତୁ କାମ କରୁଛୁ କାହିଁକି ବେ?
କାହାକୁ ଅମଣିଷ କହୁଛୁ? କାହାକୁ ଅମଣିଷ କହୁଛୁ? ଆରେ ଯେତେବେଳେ ମୋ ଭଉଣୀଟାକୁ ସେମାନେ ମାରିଦେଲେ, ମତେ ଏ ଦୁନିଆରେ ଗୋଟେ ବେସାହାରା ମଣିଷ କରିଦେଲେ। ମୋ ଭଉଣୀ ଥିଲା ମୋର ଏ ଦୁନିଆରେ ଏକମାତ୍ର ସାହା ଭରସା। ଯେତେବେଳେ ମୋ ଜୀବନର ସବୁ ସାହା ଭରସା ଥିବ ଉଠିଗଲା, ତାହେଲେ କାହା ପାଇଁ କାହିଁକି ମୋର ମମତା ଜାଗି ଉଠିବ? ଆରେ ମତେ ଯିଏ ଖାଇବାକୁ ଦେଲା, ମତେ ଯିଏ ପିନ୍ଧିବାକୁ ଦେଲା, ମତେ ଯିଏ ସମାଜରେ ବଞ୍ଚିବାକୁ ଦେଲା, ସେ ହେଲା ମୋର ସବୁ କିଛି, ସେ ହେଲା ମୋର ଭଗବାନ।
ରାମାୟଣରେ ରାବଣ ପୁତ୍ର ଇନ୍ଦ୍ରଜିତ କଥା ତୋର ମନେ ଥିବ ନିଶ୍ଚୟ। ସେ ଥିଲା ଗୋଟେ ମାୟାବୀ। ପ୍ରଭୁ ରାମଚନ୍ଦ୍ର ବି ତାର ମାୟା ଜାଣିପାରୁନଥିଲେ। ମାୟା ସୀତା ବଧ କରି ସେ ରାମଚନ୍ଦ୍ରଙ୍କର ମତିଭ୍ରମ କରିଦେଇଥିଲା। ଏ ମାୟାବୀ ହଉଛି ତାଠାରୁ ଆହୁରି ଭୟଙ୍କର। ଆରେ ତୋ ନିଜକୁ ଖୋଜ। ଏଇ ସେ ଚନ୍ଦ୍ରପ୍ରତାପ ତୋ ଭଉଣୀକି ମାରି ତତେ ନେଇ ତାର ଗୋଟି ଚାଳନା କରୁଛି, ଗୋଟି ଚାଳନା।
ସେ ହଉଛି ମୋର ବାବୁ, ସେ ହଉଛି ମୋର ଭଗବାନ। ତାକୁ ତା ନାଁରେ କହୁଛୁ ମାନେ ମୁଁ ତତେ ଛାଡ଼ିବିନି। ଆଜି ତତେ ମୁଁ ଏଇଠି ଶେଷ କରିଦେବି, ତତେ ଆଜି ଏଇଠି ଶେଷ କରିଦେବି।
ଚନ୍ଦ୍ର ପ୍ରତାପର ଫାଟ ଉପରେ ଠିଆ ହେଇ ତୁ ନାରୀ ଲୋକ ଉପରକୁ ଟାଙ୍ଗିଆ ଉଠଉଛୁ?
ଏ ଦିଅନ୍ତୁ ସାରେ, ଏ ଆଜିକାଲି ଧର୍ମ ନାହିଁ। କି ଘୋର କଳିକାଳ ହେଲାରେ। ଓ ମୁକୁନ୍ଦ ବଚନେ ମକରନ୍ଦ, ତୋର ଅଭାବ ପଡିଥିଲା, ଟଙ୍କା ପାଇଁ ଆସିଲୁ। ବାବୁ କଣ ମନା କଲେ? ଟଙ୍କା ଦେଲେ ନା ନାଇଁ? ତୁ ଶଳାଟି ଆଜି ଆସିଛୁ ଆମ ବାବୁଙ୍କୁ ମର୍ଡର କରିବା ପାଇଁ।
ଚୁପ୍ ଶଳା ଭଡୁଆ। ଆବେ କେଇଟା ଟଙ୍କା ପାଇଁ ଅନ୍ୟ ଗାଁର ତେଲ ମାଲିସ କରିବା ହଉଛି ତୋର ଗୋଟେ ଅଭ୍ୟାସ।
ଆଉ ଯଦି ପାଟି ଫାଳେ ଦି ଫାଳେ କରିବୁ, ରିଭଲଭର 6ରୁ 6 ଗୁଳି ତୋ ହଡିରେ ପୁରା ଛନ୍ଦି କରିଦେବି।
ମରଣକୁ ଡରି ରାଜ୍ୟ ଠିକ ମୌଜା ଠିକ ଆସିଲି ରେ ଆଇନର କୁତା। ଆରେ କେମିତି ରେ, କେମିତି ତୁ ଗୋଟେ ଆଇନର ରକ୍ଷକ ହେଇ ଗୋଟେ ଭକ୍ଷକ ସାଜି ପାରୁଛୁ? ଆରେ କେମିତି ଏ ବର୍ଦ୍ଦିର ତୁ ଅମର୍ଯ୍ୟାଦା କରିପାରୁଛୁ? ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ଆବେ ରହିଯା ରେ। ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ ଫୁଲ ଥଣ୍ଡା। ଆବେ ମର୍ଜ, ତୁ ଶଳାଟା ପାଗଳ ହେଇଯାଇଛୁ ନା କଣ କିରେ? ଆରେ ଶଳା, ଟଙ୍କା ନେଲୁ, ଅସୁବିଧା ରହିଲା କୋଉଠି?
ଆରେ ଏଇ ଚନ୍ଦ୍ର, ଜାଣି ନ ଜାଣିଲା ଭଳି ଅଭିନୟ କରନା ରେ। ଆରେ କାହିଁକି ତୁ ମୌସୁମୀର ଏତେ ବଡ ସର୍ବନାଶ କଲୁ? ଆରେ କି ଦୋଷ କରିଥିଲା ସେ ତୋର?
ସେଇଥିପାଇଁ ତ ମୁଁ ଟଙ୍କା ନେଇଛି।
ଆରେ ଟଙ୍କା ନେଇଥିଲି ତାକୁ ଉଠେଇ ଆଣିବା ପାଇଁ, କିନ୍ତୁ ତା ଜୀବନ ସହିତ ଖେଳ ଖେଳିବାକୁ ନୁହେଁ।
ତା ଇଜ୍ଜତ ସହିତ ଖେଳ ଖେଳି ନଥିଲେ ତୁ କେମିତି ତାକୁ ସ୍ତ୍ରୀ ହିସାବରେ ପାଇଥାନ୍ତୁ? ତୁ ତ ଭାରି ଭାଗ୍ୟବାନ ରେ।
ମୁଁ ତତେ ଛାଡ଼ିବିନି ଚନ୍ଦ୍ରପ୍ରତାପ, ମୁଁ ଆଜି ଏଇଠି ତତେ ମାରିଦେବି। ତତେ ଆଜି ଏଇଠି ମୁଁ ମାରିଦେବି।
ଆବେ ମର୍ଜ, ତୋର ମନେ ଥାଏ ଯେମିତି, ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁ ଦେଲେ ଶନିପାତ ଫୁଲ ଥଣ୍ଡା। ତୁ ଶଳା ମତେ ଗରମ କରିବା ପାଇଁ ଚେଷ୍ଟା କରନା।
ଆବେ କିଛି କରିପାରିବୁନୁ ତୁ, କାହିଁକି ନା ନାରୀର ଆଖିଟା ଖୁବ ଭୟଙ୍କର। ସେଦିନ ଜଳି ଯାଇଥିଲା ସୀତାଙ୍କ ଆଖି ଲୁହରେ ଲଙ୍କା ପରି, ଆଉ ଜଳି ଯାଇଥିଲା ସେଦିନ ଦ୍ରୌପଦୀ ଆଖି ଲୁହରେ କୁରୁବର୍ଷ। ତୁ ବି ଜଳିଯିବୁ ରେ, ତୁ ବି ଧ୍ୱଂସ ହେଇଯିବୁ। ଆରେ ଯଦି ନିଜକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ମୌସୁମୀକୁ ତୁ ସ୍ତ୍ରୀ ଭାବରେ ଗ୍ରହଣ କର, କାହିଁକି ନା ତା ପେଟରେ ତୋରି ରକ୍ତ ବଢୁଛି।
ଆରେ ଶଳା, ଆରେ ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରି ସାରିଛୁ, ଶଳା ପର ସ୍ତ୍ରୀକୁ ଅପହରଣ କରିବା ପାପରେ।
ଠିକ ଅଛି, ଠିକ ଅଛି, ଦିନ ଆସିବ ଆଉ ସେଇ ଦିନ ଏ ପିଲା ତୋ ପରିଚୟ ନେଇ ଆସିବ।
ହଁ।
ତୁ କଣ ସେଦିନ ଠକି ଦେଇ ପାରିବୁ? ଠିକ ଅଛି, ଅପେକ୍ଷା କର ସେଇ ଦିନକୁ, ସେଇ ଦିନକୁ ଅପେକ୍ଷା କର, ମୁଁ ଆସୁଛି।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁ ଦେଲେ ଶନିପାତ ଫୁଲ ଥଣ୍ଡା। ଅପେକ୍ଷା କରିବି ପୁଣି ସେଇ ଦିନକୁ ନାଇଁ। ହଁ।
ଏଇଠି ହାଣି ଦେଇଥାନ୍ତି।
ହଁ, ଆରେ
ମତେ କହିଥାନ୍ତେ, ମୁଁ ସେ ଶଳାଟାକୁ ଜେଲ ହାଜତ ଭିତରେ ଠୁକି ଦେଇଥାନ୍ତି।
ଆରେ ନାଇଁ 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 ନାଇଁ, ଆରେ ମୋର ଗୋଟେ ବଦ ଅଭ୍ୟାସ, ପର କାନ୍ଧରେ ବନ୍ଧୁକ ରଖି ଫୁଟାଇବା, ଯେମିତି ତା ଟେର କେହି ପାଇବେ। ଆଚ୍ଛା ବୃଷଭ, ଆରେ ତମକୁ ଯାହା କହିଥିଲି
ସାରେ, ବାକି ରଖିନି ସାରେ, ସବୁ ବ୍ୟବସ୍ଥା କରିଦେଇଛି, ଏଇ ଆସି ପହଞ୍ଚିବ।
କାଇଁ? ହଁ।
ସାରେ, ପହଞ୍ଚିବ କଣ, ଏଇ ପହଞ୍ଚି ଗଲାଣି।
ହ୍ୟାଲୋ।
ତାକୁ ଅକ୍ତିଆର କର ବୋଲି। ଛି ଛି ଛି, ଜମା କିଛି ହେଇପାରିଲାନି।
ସବୁ ପ୍ରତିବନ୍ଧକର କାରଣ ହଉଛି ସେ ମୂର୍ଚ୍ଚ, ସବୁ ଅନର୍ଥର କାରଣ ହଉଛି ସେ। ଆଉ ତାକୁ ସାହାଯ୍ୟ କରିବା ପାଇଁ କୋଉଠୁ ଗୋଟେ ଘର ବୋଲି ଛତରି ଆସି ପହଞ୍ଚାଇଛି। ଆଉ ସେ କଣ ସୂର୍ଯ୍ୟଟା ବି କମ ମିଳିବ ନୁହଁ। ତମେ କହିଲ, ଏକା ଏକା ମୁଁ କେତେ ଲଢ଼େଇ କରିବି?
ଏ ଶୁଣ, ଠିକ ଅଛି, ଠିକ ଅଛି, ତମେ ଆଉ ଗୋଟାଏ ଚାନ୍ସ, ଯେମିତି ହଉ ସେ ମୌର୍ଯ୍ୟ ଆଉ ମୌସୁମୀକୁ ଘରୁ ବାହାର କରିଦିଅ। ହଁ, ଦେଖିବ ଏ ସବୁ ସକ୍ସେସ୍ ହେଇପାରିବ। ହଁ।
ଚେଷ୍ଟା ତ ନିଶ୍ଚୟ କରିବି।
ହଁ, ଆରେ ଆରେ ବୃଷଭ, ତୋର ବିବେକ ବୋଲି କିଛି ନାହିଁ, ବୁଝିଲ?
ସାରେ, ଏଇ ଆଣିଲି, ନିଅନ୍ତୁ।
ଏ ସୁଲଗ୍ନା, ମୁଁ ସୁଦୂର କଲିକତାରୁ ଯେତେବେଳେ ଆସିଲି ଓଡ଼ିଶା, ଫାଷ୍ଟ ତମ ସାଥିରେ ମୋର ଦେଖା ହେଲା। ଆଉ ତମ ଦେହଟାକୁ ନେଇ ମୁଁ କେତେ ରାତି କଟେଇଛି ସେ କଥା କ'ଣ ମୁଁ ଭୁଲି ପାରିବି? ଆରେ ଆରେ ସୁଲଗ୍ନା, ସବୁ ପ୍ଲାନ୍ ପ୍ରୋଗ୍ରାମ କରି ମୁଁ ସୂର୍ଯ୍ୟ ସହିତ ତମର ମ୍ୟାରେଜ କଲି। ଆଉ ମୁଁ ଦେଖୁଛି ସୁଲଗ୍ନା, କିଛି ଦିନ ଭିତରେ ଆମ ଦୁଇ ଜଣଙ୍କର ବ୍ୟବଧାନ ଟିକେ ବଢ଼ିଯାଇଛି। ମାତ୍ର ଠିକ ଅଛି, ଠିକ ଅଛି, ତମ ଦ୍ୱାରା ଏଇ ସାମାନ୍ୟ କାମଟା କେମିତି ହେଇପାରିଲାନି? ବୃଷଭ ତମେ କଣ ଠିଆ ହେଲା?
ସାରେ।
ଆଣିଆନୁ ରୋମାନ୍ସ ଚାଲିଛି। ହଁ ହଁ, ଏଇଟା ଦେଖୁନା।
ଆରେ ବାह, କି ସୁନ୍ଦର ହେଇଛି ହାରଟା!
ଖାସ କରି ମୋ ପାର୍ଟନର ପାଇଁ।
ହଁ, ସତରେ ଡାର୍ଲିଂ, ଏ ହାରଟା ତମେ ମୋ ପାଇଁ ଆଣିଛ?
ଆଉ କଣ
ହାରଟା ଖୁବ ସୁନ୍ଦର ହେଇଛି।
ହବନି?
ଜାଣିଛ ଚନ୍ଦ୍ର, ସେ କଣ ସୂର୍ଯ୍ୟଟାକୁ ମ୍ୟାରେଜ କରିବା ଦିନଠାରୁ ମୋ ଜୀବନର ସବୁ ସୁଖ ଶାନ୍ତି ଅଏସ ଆରାମ ସବୁ କିଛି ଧୂଳିସାତ ହେଇଯାଇଛି।
ହଁ, ପଇସା ଥିଲେ ସିନା।
ସବୁ କିଛି।
ହଁ।
ତମେ ଜମା ବ୍ୟସ୍ତ ହୁଅନି।
ହଁ,
ମୋ କାମଟା ମୁଁ ପୁରା ଫୁଲ ଦମରେ ଜାରି ରଖିବି।
ମୁଁ ଜାଣିଛି।
ନମ୍ବର 1, ମୌସୁମୀ ଆଉ ମୂର୍ଚ୍ଚକୁ ସେ ଘରୁ ବାହାର କରିବା।
ହଁ ହଁ,
ନମ୍ବର 2, ଭୁବନେଶ୍ୱର ଜାଗାଟା ବଳେ ବଳେ କୌଶଳେ ନିଜ ଅକ୍ତିଆରକୁ ଆଣିବା। ଆଉ ଦରକାର ପଡ଼ିଲେ ସେ ଘରେ ସମସ୍ତଙ୍କୁ ମାରି ଗୋଟେ ଗୋଟେ ମୁଁ ଶ୍ମଶାନ କରିଦେବି, ଶ୍ମଶାନ।
ନା, ମୁଁ ଜାଣିଛି ଡାର୍ଲିଂ, ତମେ ସବୁ ପାରିବ। ହେଲେ ଗୋଟେ କାମ କର, ସ୍ନେହ ମମତାଟା ଟିକେ ମନରୁ ପୋଛି ଦିଅ, ଦେଖିବ ସବୁ କାମରେ ଗୋଟେ ସକ୍ସେସ୍ ହେଇପାରିବ।
ଠିକ ଅଛି ଡାର୍ଲିଂ, ମୁଁ ତାହେଲେ ଏଥର ଆସୁଛି।
ହଁ, ବୁଝିଲ, ଏତେ ଦିନ ପରେ ଆସିଛ, ଆମେ ଟିକେ ପୁରୁଣା ଦିନର ସ୍ମୃତିକୁ ମନେ ପକାଏ, ଟିକେ ପୃଷ୍ଠା ମାନେ କଣ ବୋକି ଝିଅଟା ପରି ହଉଛ କହିଲ? ଆରେ ଯେତେ ଯାହା କହ, ପୁରୁଣା ପ୍ରେମର ବାସ୍ନା ଆଉ ତମ ଦେହର ରଙ୍ଗ, ତମ ଚୋରା ଚାହାଣୀର ମାଦକତା ମତେ ଛୋରା କରିଦେଇଛି।
ଦେଖ, ଡେରି ହେଇଗଲା, ସୂର୍ଯ୍ୟ ମତେ ସନ୍ଦେହ କରିବେ। ମୁଁ ଏଥର
ଆରେ ଏଇ ଶୁଣ, ଏଇଟା ହେଉଛି ତମ ପାଇଁ ମୋର ଆଡଭାନ୍ସ। ତମକୁ ପଚାରିବ ସୂର୍ଯ୍ୟ, ତମେ ଚନ୍ଦ୍ରପ୍ରତାପ ଘରକୁ କଣ ପାଇଁ ଯାଇଥିଲ? ଆଉ ତମେ କଣ କହିବ ଜାଣିଛ? ପଇସା ଦରକାର ଥିଲା, ଚାକିରି ଖୋଜିବା ପାଇଁ ମୁଁ ଯାଇଥିଲି, ବାସ୍। ଆଉ ଦେଖିଲା ପରେ ଏତେ ପଇସା, ଶଳା ତାର ଆଖି ଖୁସି ହେଇଯିବ।